బాగుంది బుర్రపాడు.
చాలా బాగుంది.
ଫୁଡି ଚ୍ୟାନେଲ କୁହ, କୁଆଡେ ଯିବ? ଯିବୁ ଗଣ୍ଡା ହାତୀ। ଗଣ୍ଡା ହାତୀ ନା?
Hello, hi, welcome back to our vlog channel. So ଦେଖନ୍ତୁ, ମୁଁ ପୁରା ରାତିରେ ଟାୟାର୍ଡ଼ ହେଇକି ପଳେଇ ଆସିଥିଲି, ମାନେ ଯେହେତୁ ପୁଷ୍ପା ମୁଭି ଯାଇଥିଲୁ, କିନ୍ତୁ ଅଧାରୁ ମୋତେ ଆସିବାକୁ ପଡ଼ିଲା।
ପୁଷ୍ପା ମୁଭି ଦେଖି କହୁନ, କହୁନ। ଉଁ? ଉଁ? ମୋ ଆଖି ଫୁଲିକି ଅଛି ଦେଖ। ମାନେ ରିସେପସନ୍ ପରଦିନର ସରିଗଲା, ଏବେ ଆମେ ବାହାରିକି ଯାଉଛୁ। ଦେଖିବା, ରୁମ୍ ଚେକ୍ ଆଉଟ୍ ସବୁ କରୁଛନ୍ତି। ଏ ରୁମ୍ରେ ଦେଖନ୍ତୁ, ସବୁ ଛିନଛତ୍ର ହେଇକି ପଡ଼ିଛି। ଯାଉଛୁ ଆଉ ରୁମ୍ଟା ଦେଖେଇ ଦେଉଛି କେମିତି ଥିଲା। ରୁମ୍ଟା ପୁରା ଏମିତି ହିଁ ଥିଲା ଆମର। ବେଡ଼୍ ବଗେରା ପଡ଼ିଥିଲା, ୱାସରୁମ୍ ଥିଲା, ଏଇଠି ଗୋଟେ ଟେବଲ୍ ଦେଇଥିଲେ, ଟିଭି ଦେଇଥିଲେ ଆଉ ସେଇଠି ଆଉ ବ୍ୟାକ୍ ସାଇଡ଼୍ରେ ବି ବହୁତ ସୁନ୍ଦର ଲାଗୁଥିଲା। ଯଦି ମୁଁ ଭିଡ଼ିଓ ବନେଇବି, ତାହେଲେ ପୁରା ରାଗିଯିବେ ସମସ୍ତେ, କାହିଁକିନା ଅଲରେଡ଼ି ସମସ୍ତେ ପଳେଇଲେଣି। ବହୁତ ହି ସୁନ୍ଦର ଜାଗା ଥିଲା, କିନ୍ତୁ ଟିକେ ଭଲସେ ଏନ୍ଜୟ କରିହେଲାନି। ଏଥିପାଇଁ ଗୋଟେ ପ୍ଲାନ୍ ଅଛି ବୁଲିବାକୁ ଯିବା ପାଇଁ। ଯେହେତୁ ଏତେ ଦୂର ଆସିଛୁ ବୁଲିବାକୁ, ତ ନିହାତି ଯିବା ଦରକାର। ସେଥିପାଇଁ କୁଆଡ଼େ କୁଆଡ଼େ ପ୍ଲାନ୍ ଅଛି, କ'ଣ ଅଛି ଜଣା ନାହିଁ। ଦେଖିବା ଗଲା ପରେ କ'ଣ ହେଉଛି। ଚାଲନ୍ତୁ ଯିବା ଆଗ, କ'ଣ କରୁଛନ୍ତି ବାକି ସବୁ ଲୋକ। ଚାଲ, ସମସ୍ତେ ବସିଗଲେଣି। ନା, ମୁଁ ସେ ଭିତରକୁ ବସିନି ମାମା।
ମୁଁ ଯାଉଛି ଭିତରକୁ।
ମାଇଁ, କୋଉଠିକୁ ବୁଲି ଯିବା? ଗଣ୍ଡା ହାତୀ? ଗଣ୍ଡା ହାତୀ ତ ଯିବାନି, ଆମେ ମହେନ୍ଦ୍ରଗିରି ଯିବା। ଚାଲ, ଆଉ ମାମାଙ୍କ ଘର ମୋହନା ଯିବା। ମୋହନା ଆଲୋ ଆଲୋ ମୋହନା ଖୋଇବ। ମୋ ଝିଅ ଶୋଇନି, 5ଟା 5:30ରେ ଯାଇକି ଶୋଇଲା। ଯା ହେଇ I ଡାକୁଛନ୍ତି ମାଇଙ୍କୁ ଦେଲି। ମାଇଁ, କାରରେ ଯାଉଛ? ନା, କିଛି ନାହିଁ। କିଏ ଖାଲି ଅଛି? ମୁଁ ଯାଉଛି। ମର୍ସି ମାମା, କୁଆଡେ ଯାଉଛ ବୁଲି? ଆଉ ମହେନ୍ଦ୍ରଗିରି। ଚିଙ୍କି, ତମେ କୁଆଡେ ଯାଉଛ? ଉଠିକି ସଜ ହେଇଛୁ, କୁଆଡେ ଯାଉଛୁ କହ? ପଣ୍ଡା ହାତୀ ନେଲ। ଅଞ୍ଚିତ, କିଧର ଯାଇସ୍? ଏ ପାଗଳ ଛୋଟୁ, କିଧର ଯାଇସ୍? ସିଏ ଏବେ ନିଦରେ ଅଛି।
କେହି ହଲାହଲି କରନି।
ଏ, ତମେ ଘରକୁ ଯିବନି? ବୁଲି ଯିବ? ବୁଲିବାକୁ ଯିବ ନା ଘରକୁ ଯିବ? ବାପା ଆସିଲେ ଯିବେ। ଭାଉଜ।
ସେଠି ଚା ପିଇବ।
ଫୁଡି ଚ୍ୟାନେଲ କୁହ, କୁଆଡେ ଯିବ?
ଯିବୁ ଗଣ୍ଡା ହାତୀ।
ଗଣ୍ଡା ହାତୀ ନା ସେ ଟୋନର, ଫେସିଆଲ ଟୋନର ୟୁଜ करके आई। झूठ मत बोलो। ଇଏ ଜଣେ ଯିଏକି ଖାଇବାରେ ମାଷ୍ଟର। ଏ ଦି ଜଣ ତ ଅଛନ୍ତି ଆଉ ଖାଇବାକୁ ଆଉ। ସଲ ସଲ ସଲ। ଭାଇନା କାଲି ଭଲସେ ଶୋଇଲେ?
ସେମାନେ ସବୁ ଟ୍ରେଲରରେ ଗଲେ, ଏଇଠି ଆମେମାନେ ବାହାରି ଗଲୁ, ମାନେ ଆମର ବିକି ଭାଇ ଆଉ ମାଇଁ, ଆମମାନେ କାରରେ ସବୁ ବାହାରି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମମାନେ କେତେ ପଛରେ ଲୋଡ଼ ହେଇଛୁ। ସେ ସୁଇଟି ଆଉ ଛୋଟ ଦେଖନ୍ତୁ ସେଇଠି ଶୋଇପଡ଼ିଥିଲେ, କିନ୍ତୁ ସେ ଆମ ସହିତ ବି ପୁରା ଆଡ଼୍ ହେଇଗଲେ। ଆଉ ଏଇଠି ମୋ ହଜବେଣ୍ଡ ବି ଅଛନ୍ତି। ଆମମାନେ ସବୁ ମିଶିକି ବାହାରି ଯାଉଥିଲୁ ଆଉ ଦେଖାଉଛୁ। ଆଉ ଯେହେତୁ ଜାଗା ହେଉନଥିଲା, ଆଉ ଜାଗା ତ ହେଉଥିଲା, କିନ୍ତୁ ଆମମାନଙ୍କୁ ଟିକେ, ମୁଁ ଯେହେତୁ ଶୋଇନଥିଲି ଆନ୍ୟା ମାମାଙ୍କ ପାଇଁ, ସେଥିପାଇଁ ଆମମାନଙ୍କୁ ବାଧ୍ୟ ହେଲି।
ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ବୋଧେ ବ୍ରେକଫାଷ୍ଟ ଏଇଠି କରିବେନି। ତ ଦେଖାଯାଉ କ'ଣ ହେଉଛି। ଆଉ ମୋର ଚୁଟିର ମୁହଁର ହାଲତ ଦେଖନ୍ତୁ, ମୁଁ କିଛି ଲଗେଇନି, ଖାଲି ଲିପଷ୍ଟିକ୍ ଲଗେଇ ପଳେଇ ଆସିଛି।
ଏଇଠି ଯେହେତୁ ମାନେ ସେ ହୋଟେଲଟାରେ, ମାନେ ଆମେ ଯେଉଁଠି ରହିଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ସେଇଠି ମ୍ୟୁଜିକ୍ ବହୁତ ଲାଉଡ଼ ବଜୁଥିଲା, ତ କପିରାଇଟ୍ ଆସିଯିବ କହିକି ମୋତେ ବାଧ୍ୟ ହେଲି ମୁଁ ଭଏସ୍କୁ ମାନେ କାଟିଦେଲି, ଆଉ ଥରେ ଭଏସ୍ ଓଭର୍ ଦେଲି। ତ ଏଇଠି ମୁଁ ସମସ୍ତଙ୍କୁ ହାଏ କରୁଛି। ସେମାନେ ହେଉଛନ୍ତି ସବୁ ଯାକ ମୋ ସିଷ୍ଟର, ଏବେ ଭାଇ ଜଣେ। ତ ଆମମାନେ ଏଇଠି ସବୁ ବ୍ରେକଫାଷ୍ଟ କରିବା ପାଇଁ ରହିଥିଲୁ। ଆଉ ବ୍ରହ୍ମପୁର ସାଇଡ଼୍ର ଜଳଖିଆ ତ ବହୁତ ହି ଜ୍ୟାଦା ଟେଷ୍ଟି ଲାଗେ, ଏତେ ସାରା ଦିଅନ୍ତି, ବଟ୍ 20 ଟଙ୍କା ପ୍ଲେଟ୍, ଆଉ ବଢ଼ିଆ ଲାଗେ। ତ ସମସ୍ତେ ଏଇଠି ପୁରା ଏକଜୁଟ ହେଇଯାଇଥିଲୁ ଜଳଖିଆ ଖାଇବା ପାଇଁ। ବ୍ରେକଫାଷ୍ଟ କଲା ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଗଣ୍ଡାହାତୀ ୱାଟରଫଲ୍, ମାନେ ତାର ପୁରା ସେଇଠି ହିଁ ପହଞ୍ଚି ଯାଇଥିଲୁ। ଯେହେତୁ ଆମମାନଙ୍କର ହଠାତ୍ ପ୍ଲାନ୍ ହେଲା ଗଣ୍ଡାହାତୀ ବୁଲିବାକୁ ଯେ ଆମେ ତ ଯାଇଥିଲୁ ଥରେ ଆଉ।
ଲକ୍ଟା ମାରିକି ରଖିଦେ। ହଁ, ଅଛି ତ, ଆଉ କିଛି କରନା, ସେ ଅଟୋମେଟିକାଲି ହେଇଯିବ। ତୋର ମୋର।
ବ୍ଲର ହେଲେ ବି ହଉନି। ହାଏ, ଚାଲ ଯିବା ଏବେ ଆମେ ଗଣ୍ଡା ହାତୀ। ଭାଉଜ, କୁଆଡ଼େ ଯିବା?
ଗଣ୍ଡା ହାତୀ।
ଚାଲ, ତମର ବି ବ୍ଲଗ ଷ୍ଟାର୍ଟ କରୁନ। ଦେଖୁନ, ଦେଖ ଦେଖ, ମନେ ପକେଇଲେ କର।
ଭାଉଜ, କୁହ, ଏକ୍ସପିରିଏନ୍ସଟା କେମିତି ଲାଗିଲା? ତମକୁ ଆସିବା କଥା?
ବହୁତ ବଢିଆ। ଆଜି ଆମେ ଗଣ୍ଡା ହାତୀ ଆସିଛୁ, କାରରେ ଆସିଲୁ।
ଟର୍ନିଂଟା ସେପଟକୁ କରିଦିଅନ୍ତୁ ନହେଲେ ପୁରା।
କିଛି ସମୟ ଅପେକ୍ଷା କଲୁ। ଆମର ଟ୍ରାଭେଲର ଆସିଲା ପରେ ଆମେ ଗଲୁ।
ତାପରେ ଆଉ କଣ?
ଧନ୍ୟବାଦ।
କେମିତି ଲାଗିଲା?
Very good, very good.
ଆଉ ଆସିଲ ଏତେ ଦୂରରୁ, କେମିତି ଲାଗିଲା ତମକୁ? ଟିକେ ମାନେ ତେଲୁଗୁ ମିକ୍ସ କରି।
బాగుంది, బుర్రపాడు.
ଚାଲ ବାଉନ୍ଦି ବୁଢା ପାହାଡ଼।
Place and what is the main focus in the place? Can you tell me this?
This is for only waterfalls.
Okay. That's all.
That's it.
ତମେ କୁହ, ତମକୁ କିପରି ଲାଗିଲା?
ବଢିଆ ଅଛି ଦେଖି।
Crazy that.
ସାନ, କହ, କେମିତି ଲାଗୁଛି କହ।
Bye bye.
ଆରେ, ଗଣ୍ଡା ହାତୀ କେମିତି ଲାଗୁଛି? ଚାଲ ଏବେ ଓମିନିକୁ ପଚାରିବା। ବଡ ମାଇଁ, ବଡ ମାଇଁ, କେମିତି ଲାଗିଲା କୁହ। ଅଙ୍କଲ ଆଉ ମା, କିପରି ଲାଗୁଛି ଗଣ୍ଡା ହାତୀ ଆସିକି?
ଆମେ ମା ପୁଅ ଆସିଛୁ ଦି ଜଣ ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଗଣ୍ଡା ହାତୀ, ଆଉ ଗଣ୍ଡା ହାତୀ ଦେଖିକି
ସୁଭଦ୍ରା ପଇସା ପାଇକି ତାଙ୍କ ଝିଅର ବାହାଘର ଠିକ କରିବା।
ସୁଭଦ୍ରା ପଇସା ପାଇକିନା ରଖୁଛନ୍ତି ବାହାଘର କରିବା।
ପଇସା ପାଇକି ବାହାଘର ପାଇଁ ରେଡି।
ଝିଅ, ତ ଚପଲ କାଇଁ ଆଉରି?
ଗାଡି
ଆସନ୍ତୁ ଯିବା। ଆଉ ବାକି ସମସ୍ତେ କୁଆଡେ ଗଲେ?
ଆଉ ବାବୁର
ବାକି ସମସ୍ତେ କୁନମୁନ ଭାଇ ମାନେ?
ସେମାନେ ଆସନ୍ତୁ।
ଆସନ୍ତୁ, ଭିତରେ ମିଶିକି କଥାବାର୍ତ୍ତା ହବା।
ଚାଲନ୍ତୁ।
ପଜ ମାରି ଦେଇଥା, ତାପରେ ଏଇଠୁ ଏବେ ଅନ୍ କର, ଟିକେ ଅନ୍ କର।
ପହଞ୍ଚିଗଲୁ ଗଣ୍ଡା ହାତୀରେ, ଗଣ୍ଡା ହାତୀରେ।
ମୁଁ ହଉଛି ଆଉ ବଡିଗାର୍ଡ।
ନାଇଁ, ବଡିଗାର୍ଡ ନୁହଁ, ଇଏ ହଉଛନ୍ତି ତେଲୁଗୁ ପାର୍ଟି। ବାବା, ବାବା, କୁହ, କେମିତି ଲାଗିଲା ତମ ଗଣ୍ଡା ହାତୀ?
ବହୁତ ଭଲ ଲାଗୁଛି। ଗଣ୍ଡା ହାତୀ ବୁଲିବାକୁ ଆସିଛୁ ମୋ ଝିଅ ଜ୍ୱାଇଁଙ୍କ ସାଙ୍ଗରେ।
ହଁ।
Good.
ଓ, ତାପରେ ସେଇଠି ଦେଖନ୍ତୁ, ସବୁ କିଣା କିଣି ବି ଷ୍ଟାର୍ଟ ହେଇଗଲାଣି। ବାବା, ତମେ ଧରିଥାଅ ତାକୁ ଟିକେ, ପାଣି ଖାଲି ସେଇଠୁ ଗୋଟେ ଆଣି ଦେଇଥାଅ। ନାଇଁ, ପାଣି ଗୋଟେ ଆଣିଛ ତ? ହଉଛି କି ନାଇଁ ଦେଖ ଟିକେ ଭିଡିଓଟା, ହଉଛି କି ନାଇଁ ଦେଖ ଟିକେ ଭଲସେ ଭିଡିଓଟା। କଣ ମାଇଙ୍କୁ ଖାଲି ପାଦରେ ଚଲେଇ ଦେଇକି କହୁଛନ୍ତି କେମିତି ଘର ବୋଲି। ଚାଲ ଯିବା। ମାମୁଁ ଏଇଠି, ମାଇଁ, ମାମୁଁ ଏଇଠି ଅମୃତଭଣ୍ଡା କାଟିଲେଣି, ପାଚିଲା ଅମୃତଭଣ୍ଡା।
ତମେ ଝିଅକୁ
କଣ ମମି, କେମିତି ଲାଗୁଛି କୁହ?
ବଢିଆ ଲାଗୁଛି ଆଜି।
ବଡ ମାମୁଁ ଆଥରକ ଆସିଥିଲେ ମନେ ଅଛି, ଆଉ ଚାଲିବ। ବଡ ମାଇଁ ଆସିନଥିଲେ। ଜୟ ପୁଅ ମା ସହିତ ଆସୁଛନ୍ତି। ଚିଙ୍କି, ଆଉ ତମର ବାବି, ବାବି, ବାବି କୁଆଡେ ହେଲା ବାବି? ଅଞ୍ଚିତ, କିପରି ଲାଗୁଛ?
ଫଟୋ ଖିଚି।
ଆଇଲେ ଚାଲ, ଠିଆ ହୁଅ, ମୁଁ ଫଟୋ ଉଠେଇଦେବି। ଦିଅ, ମୁଁ ଉଠେଇ ଦଉଛି, ତମେ ଠିଆ ହୁଅ, ଯାଅ। ଧର ମୋ ଫୋନଟା ଟିକେ। ଆଣ୍ଟି ଅଙ୍କଲ ଫଟୋ ସେଠୁ।
ଏଇଟା ତମର ନାହିଁ।
ଆଣ୍ଟି ଦେଖ, ଆଣ୍ଟି, କୋଉ ଚଷମା? ଆଣ୍ଟି, ମୋ ଚଷମାଟା।
କାହା ଚଷମା ବୋଲ କହୁଛି?
ଏଇ ଗ୍ରେସିରିଆ।
ସେମାନେ ପଳେଇଲେ ପରା, ଗାଧଉଛନ୍ତି।
ଇସ୍।
ତମେ ଗାଧେଇବନି କି?
ନା।
ଗାଧେଇବା।
ହଁ, ଗାଧେଇ ଆଣୁଛି।
ନିଅ, କୋନ କୋନ।
ନିଅ ମା, ନିଅ ନିଅ।
ନିଅ, କୋନ କୋନ।
କୋନ କୋନ ଭାଇ, କୋନ କୋନ ଭାଇ। ମୋ ଚଷମା ନାହିଁ।
ସମାନ ଠିକ ଟାଇମ ରେ ଆସିଲା ନାଇଁ କି?
ଦେ ମତେ, ଦେ, ମୋ ଚଷମାଟା ପିନ୍ଧା ମତେ। ସେ ମୋ ଚଷମାଟା କୋଉଠି ରଖିଦେଇছিল?
ଦିଦି ଆସେ।
ଚାଲ ଚାଲ।
ଚାଲ।
ଦେଖେନ୍, ଚାଲୁଛୁ ଏମିତି ଧରିକି ଭାଇମାନେ ସମସ୍ତେ। ଇଏ ହଉଛି ବଡ କୁଲି, ଗଣ୍ଡା ହାତୀକି ଆଇଛି ଆମ କୁଲି, ବ୍ୟାଗ ନେଇକି ଏତେ ଭଲରେ। କଣ ତମର ବ୍ୟାଗ ଧରିଛି ଆମର ତ କୁଲି, ଆମର ତ ଇଏ।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
ପଡ଼ିବ। ତମ ସେପଟେ ଦେଖିଲେ ବେଷ୍ଟ କପଲ ଫରଏଭର।
ହ୍ୟାଲୋ ହ୍ୟାଲୋ। ଏ ଚା ବିକା ଉଠ, ବିକା ଉଠା ଉଠା ଉଠା, ଆଇଲା ଆଇଲା, ସେ ଆଇଲା, ଗୋଡ଼େଇ ଗୋଡ଼େଇ ଯାଉଛି। ଏ ଭାଇ, ଏ ଗଲା ଗଲା ଗଲା। ଅବସ୍ଥା କଣ ହେଇଛି? ଏ ସବୁ କଣ? ଏ ସବୁ କଣ ଚାଲିଛି? କା ହୋଇସ୍, କା ହୋଇସ୍, କା ହୋଇସ୍, ସବୁ ମାନ କା ହୋଇସ୍, କା ହୋଇସ୍। ଏ ଏଇଠି ବଡ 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 ମଣିଷ ଆଇଲା, ବଡ ମଣିଷ ଆଇଛି ଗାଧେଇବାକୁ। କୁଆଡେ ଆଇଛ, କୁଆଡେ ଆଇଛ? ଡିଆଁ ଡିଆଁ ମାର ସବୁ, ଡିଆଁ ମାର, ଡିଆଁ ମାର, ଡିଆଁ ମାର। ଚପଲ କଣ କରିବା? ଖାଲି ପାଦ ଯିବା। ମୁଁ ବି ଖାଲି ପାଦ, ଜୋତା ବି ମୁଁ ବି ଆଣିଛି। ସବୁ ଫୁଲ ଏନ୍ଜୟ କରୁଛୁ। ଅଙ୍କଲ, ଗାଧେଇବା ନା ନାଇଁ? ଗାଧେଇବାନି?
ଗାଧେଇବେ।
ଚାଲ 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 ଚାଲ। ଆମେ ଏବେ ପାଣିକି ଡେଇଁବୁ, ଆମେ ପାଣିକି ଡେଇଁବୁ, ଯାହା ହଉଛି ହଉ।
ଏଇଠି ଆକ୍ଚୁଆଲି ଦେଖନ୍ତୁ, ବକ୍ସ ଲଗେଇ ଦେଇକି ଆମ ଘରେ ସବୁ କେମିତି ମଜା ମସ୍ତି କରୁଥିଲେ। ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଝିଅ, ବାବା, ଏମାନେ ସବୁ ଆମେ କିଏ ବି ଗାଧେଇ ନଥିଲୁ, କାହିଁକିନା କେତେ ଥଣ୍ଡା ପାଣି। କିନ୍ତୁ ତାଙ୍କ ମାନଙ୍କୁ ଦେଖନ୍ତୁ, ଅଙ୍କଲ ଏଇଠି ସେ ପୁରା ଜମ୍ପ କରିକି କ'ଣ ଏତେ ଜୋରେ ଜମ୍ପ କରିବାକୁ ହେଲେ, କିନ୍ତୁ ଜମ୍ପ କଲେନି। ତ ଥଣ୍ଡା ପାଣିରେ କେମିତି ହେଉଛନ୍ତି ଦେଖିପାରୁଥିବେ। ଆଉ ବାକି ଯେଉଁମାନେ ଥଣ୍ଡା ପାଣିକୁ ଡରନ୍ତି, ସେମାନେ ଟୋଟାଲି ହିଁ ଗାଧେଇବାକୁ ଯାଇନାହାନ୍ତି। ବହୁତ ହିଁ ମଜା ଲାଗିଲା, ମାନେ ଏନ୍ଜୟ ତ ସମସ୍ତେ କରିଛନ୍ତି। ଯେଉଁମାନେ ଘରେ ଗାଧଉନାହାନ୍ତି, ସେମାନେ ସେ ଥଣ୍ଡା ପାଣିରେ ଯାଇ ଗାଧେଇଛନ୍ତି। ଆଉ ମାନେ ସମସ୍ତେ ଗାଧାନ୍ତି, କିନ୍ତୁ ଦେଖନ୍ତୁ ସେଇଠି କେତେ ଜଣ ଅଛନ୍ତି। ଆଉ ସେଇଠି ବି ମୋ ଭଉଣୀର ମୁହଁ ବି ଫାଟିଗଲା, କାହାର ଗୋଡ଼ ଫାଟିଗଲା, ଏମିତି ହିଁ ହେଇଛି। ତ ଦେଖନ୍ତୁ, ତାଙ୍କର ମଜାମସ୍ତି ଚାଲିଛି, ସରୁ ହିଁ ନାହିଁ। ଆଉ ଏଇଠି ଯେଉଁ ବିକି ମାମା ବସିଛନ୍ତି, ସେ ସମସ୍ତେ ଗଲା ପରେ ସେ ବି ଯିବେ। ଆଉ ଏଇଠି ଦେଖନ୍ତୁ କିଏ ଫିଙ୍ଗା ଫୋପଡ଼ା ହେଉଛି। ଆଉ ଆନ୍ୟା ମାମା ଖାଲି ମୋତେ ନେଇଯାଅ, ମୁଁ ପାଣିରେ ବୁଡ଼ିବି ବୋଲି ହେଉଥିଲେ, କିନ୍ତୁ ତା ଡାଡ଼ି ତାର ଫଟୋ ସୁଟ୍ ଟିକେ କରିଦେଉଥିଲେ। ଆଉ ଏଇଠି ଦେଖନ୍ତୁ, ଆଉ ଅଲଗା ଭାଇମାନେ ବି ଗଲେ, ଆମର ଅଙ୍କଲଙ୍କର ରିଲେଟିଭ୍ ସମସ୍ତେ। ଆଉ ଏଇଠି ମାମୁଁମାନେ ସବୁ ବସିଛନ୍ତି ଯିବା ପାଇଁ। ମୁଁ ଏଇଠି ସମସ୍ତଙ୍କୁ ଦେଖାଇ ଦେଉଥିଲି, ସମସ୍ତେ ବସିଛନ୍ତି। ଏନ୍ଜୟ ତ ବହୁତ ହି ଜ୍ୟାଦା କରିଛନ୍ତି, ଫ୍ୟାମିଲି ସହିତ ଯାଇଛନ୍ତି। ଏଇଠି ଯେତେ ଜଣ ବି ଦେଖୁଛନ୍ତି ଗାଧା ପାଧା କରୁଛନ୍ତି, ସବୁ ଫ୍ୟାମିଲି ମେମ୍ବର୍ସ। ଆଉ ଭାଇ ଭାଉଜଙ୍କ କଥା ତ କୁହନ୍ତୁନି, ବାପରେ ବାପ, ସେମାନଙ୍କର ଯେଉଁ ଏନ୍ଜୟ, ଓହୋ, ମାନେ ଗୋଲୁ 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 ହେଇକି ତ ଭାଇଙ୍କର ମାନେ ଭାଉଜଙ୍କର ସରୁନଥିଲା। ଆଉ ସେଇଠି ମୋ ଭଉଣୀ ପଡ଼ିକି ତାର ମୁହଁ ବି ଫାଟି ଯାଇଥିଲା, ତା ଥୋମଣା ବି ମାନେ ଥୋଡ଼ି ବି ଫାଟି ଯାଇଥିଲା। ଆଉ ଆନ୍ୟା ମାମାଙ୍କୁ ଦେଖନ୍ତୁ, ଖାଲି ଡାକୁଛନ୍ତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ ପାଣି ଭିତରେ ବି ଡୁବ ମାରିକିନା ସେମାନେ ଫଟୋ ଭିଡ଼ିଓ ସବୁ ନେଇଛନ୍ତି। ମୁଁ ଯଦି ହେବ କ୍ଲିପ୍ ଥିବ ଯଦି ମାନେ ଆପଣମାନଙ୍କୁ ସେୟାର କରିଦେବି। ବହୁତ ହି ଜ୍ୟାଦା ମଜା ଲାଗିଲା। ଲାଷ୍ଟ ଟାଇମ୍ ଯାଇଥିଲୁ, ଏତେ ଏନ୍ଜୟ କରିପାରିନଥିଲୁ, କାହିଁକିନା ଆମେ ବହୁତ ଲେଟ୍ରେ ଯାଇଥିଲୁ। ଆଉ ଦେଖନ୍ତୁ, ପାଣିର ପୁରା କେତେ ଜୋରସେ ଆସୁଛି, ମାନେ ଯେଉଁ ବେଶୀ ଥଣ୍ଡା ପାଣିର ଗୋଟେ କୁହୁଡ଼ି ଟାଇପ୍ର ଏମିତି ମାନେ ସ୍ମୋକ୍ ଟାଇପ୍ର ଆସେନା, ସେମିତି ହିଁ ଆସୁଥିଲା। ଫିର୍ ବି ସେମାନଙ୍କୁ ଏତେ ମଜା ଲାଗୁଥିଲା ଯେ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିଛନ୍ତି। ଫ୍ୟାମିଲି ସହିତ ଯାଇଛନ୍ତି ତ ଏନ୍ଜୟ କରିବା ନିହାତି ଦରକାର। ଲାଇଫ୍ରେ ଏମିତି ବେଳେବେଳେ ଦିନ ଆସେ ଯେଉଁଟାକି ଏନ୍ଜୟ କରିବାକୁ ମିଳେ। ଆଉ ଆଜି ସେ ଦିନ ଆସିଛି ମାନେ ଆମମାନଙ୍କୁ ଏନ୍ଜୟ କରିବା ଦରକାର। କିନ୍ତୁ ମୁଁ ଡରିକି ଟୋଟାଲି ବି ପାଣି ଭିତରକୁ ଯାଇନଥିଲି, କାହିଁକିନା ମୋତେ ପାଣି ବହୁତ ହି ଜ୍ୟାଦା ଡର ଲାଗେ। ଜାଣିନି କ'ଣ ପାଇଁ, ଛୁଆବେଳୁ ହିଁ ମୁଁ ପାଣି ଭିତରକୁ କେବେ ଯାଏନି। କିନ୍ତୁ ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ମୋ ଆନ୍ୟା ମାମା ଦେଖନ୍ତୁ, ଖାଲି ଉଠି ଯାଉଛନ୍ତି, ମୋତେ ନେଇଯାଅ। ସେ ଗୋଟେ ପାହାଚ ଗୋଟେ ତଳକୁ ଯାଉଛନ୍ତି, ଗୋଟେ ପାହାଚ ଗୋଟେ ତଳକୁ ଯାଉଛନ୍ତି। ତା ଡାଡି, ମୁଁ, ଆମମାନେ ତାକୁ, ଆଉ ମୋ ବାବା ଥିଲେ, ତ ଆମମାନେ ତାକୁ ୱେଟ୍ କରି ମାନେ ରଖିଥିଲୁ କି ସେମିତି ଯାଆନା ବୋଲି। ଆଉ ବାକି ସମସ୍ତେ ଏନ୍ଜୟ କରୁଛନ୍ତି, ଖୁସିରେ ଅଛନ୍ତି, ଫୁଲ୍ ଟୁ ମାନେ ଭଲ ଏନ୍ଜୟ କରିବା ଦରକାର ଲାଇଫ୍ରେ। ଏମିତି ଗୋଟେ ଗୋଟେ ଦିନ ହିଁ ଫ୍ୟାମିଲି ସହିତ ଯାଉ ନା, ତ ଏନ୍ଜୟ କରିବାରେ କିଛି ଇଏ ନାହିଁ। ଆଉ ଭାଉଜ ବି କ'ଣ କ'ଣ ପୋଷ୍ଟ କରିବେ, ଯଦି ଆପଣ ତାଙ୍କ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବେ। ଫୁଡ଼ି ଚ୍ୟାନେଲ୍ ଆଉ ସୁବୁ ଚ୍ୟାନେଲ୍ ଏମିତି ଗୋଟେ କ'ଣ, ମୁଁ ତାଙ୍କ ଚ୍ୟାନେଲ୍ ନେଇକି ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଯେଉଁମାନେ ବି ପୋଷ୍ଟ କରିବେ ଭିଡ଼ିଓଜ୍ ବଗେରା, ମୁଁ ସବୁ ତାଙ୍କଠୁ କଲେକ୍ଟ କରିକି ବହୁତ ସାରା ଭିଡ଼ିଓଜ୍ ପାଣି ଭିତରେ ନେଇଛନ୍ତି। ଦେଖନ୍ତୁ, ସେ ଆମର ମାନେ ଫୋନ୍ଟାକୁ ପୁରା ପାଣି ଭିତରେ ବୁଡ଼େଇ ହିଁ ଦେଇଛନ୍ତି, ଯେହେତୁ ୱାଟର ମାନେ ପ୍ରୁଫ୍ ଅଛି କି କ'ଣ ମୁଁ ତ ଜାଣିନି। ଦେଖନ୍ତୁ କେମିତି ହେଉଛନ୍ତି, ମାନେ କିଏ କୁଆଡ଼େ କ'ଣ ବୁଲୁଛନ୍ତି ତାଙ୍କର ଠିକ୍ ଠିକଣା ନାହିଁ। ଆଉ ସେଇ ଯେଉଁ ପାଣିରୁ ଏମିତି ଜୋରସେ ଖସୁଥିଲେ, ବହୁତ ଜୋରେ ଖସିକି କେଉଁଠି ଗୋଟେ ମାଡ଼ ବି ହେଇଯାଇଛି। ଆଉ ସମସ୍ତେ ପୁରା ହେଇ ସେ ମାମୁଁ ଯିବେ କହୁଥିଲେ ନା, ଦେଖନ୍ତୁ ତାଙ୍କୁ ସବୁ ଚିଡ଼େଇବାରେ ଲାଗିଯାଇଛନ୍ତି, କାହିଁକିନା ସେ ଲାଷ୍ଟକୁ ଗଲେ ତ ତାଙ୍କ ପାଇଁ ପୁରା ଲାଗି ପଡ଼ିଛନ୍ତି। ଆଉ ଯିଏ ଯାହାର ଭିଡ଼ିଓ, ଯିଏ ଯାହାର ଫଟୋ ନେବାରେ ଚାଲିଛନ୍ତି। ଆଉ ବାପରେ ବାପ, ଆମର ଝିଅମାନେ ତ କେବେ ବି ୱେଟ୍ କରିନି, ପାଣି ଦେଖିଲା ମାନେ ଡୁବକି ମାରୁଛନ୍ତି। ଆଉ ଆମ ଫ୍ୟାମିଲି ଗେଟ୍ ଟୁଗେଦର ହେଲା ମାନେ ତ ବହୁତ ହି ଜ୍ୟାଦା ମଜା ଲାଗେ, ବହୁତ ହି ଜ୍ୟାଦା ଏନ୍ଜୟ କରୁ। କିନ୍ତୁ ମୋତେ ପାଣି ବହୁତ ଡର, ମୋ ହଜବେଣ୍ଡକୁ ବି ପାଣି ଡର। ଆଉ ତାଙ୍କୁ ସେଦିନ ବି ଥଣ୍ଡା ବହୁତ ହେଇଥିଲା, ସେଥିପାଇଁ କେହି କେବେ ପାଣି କେବେ ମାନେ ଖେଳିବାକୁ ଇଚ୍ଛା କରନ୍ତିନି କି ମୋତେ ବି ଏତେ ଇଚ୍ଛା ନାହିଁ।
ଆମେ ଦୁଇ ଜଣ ସାଇଡ଼୍ ହେଇକି ଥିଲୁ ଆଉ ବାବା ତ ନର୍ମାଲି ଯାଆନ୍ତିନି ହିଁ, ତାଙ୍କର ଦେହ ଠିକ୍ ନାହିଁ କହିକି। ଆଉ ଗୀତ ବାଜୁଥିଲା ବୋଲି ମୋ ଆନ୍ୟା ମାମାର ଡ୍ୟାନ୍ସ ଦେଖନ୍ତୁ, ବହୁତ ହି ଜ୍ୟାଦା ଡ୍ୟାନ୍ସ କରିବା ପାଇଁ ତାଙ୍କୁ ବହୁତ ହି ପସନ୍ଦ। ଟିକେ ଗୀତ ବାଜିଯିବ ନା, ତାଙ୍କର ହାତ ଗୋଡ଼ ଏମିତି ଝୁମୁଥିବ। ଆଉ ଏଇଠି ମୁଁ ମୋ ହଜବେଣ୍ଡକୁ ଦେଖାଉଥିଲି, ମୋ ହଜବେଣ୍ଡ କ'ଣ କ'ଣ କହିକି ହସୁ ହିଁ ଥିଲେ।